ସମୁଦ୍ର ଗର୍ଭରେ ଜଳିଗଲା ମାଛ ଧରା ଟ୍ରଲର। ଗଭୀର ସମୁଦ୍ରରେ ଜଳିଗଲା ମାଛ ଧରା ଟ୍ରଲର ଲକ୍ଷ୍ମୀ ନାରାୟଣ। ସେଥିରେ ଥିବା 8 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରି କୂଳକୁ ଆଣିଛନ୍ତି ନିକଟରେ ମାଛ ଧରୁଥିବା ଅନ୍ୟ ଏକ ବୋଟ୍ର କର୍ମଚାରୀମାନେ। ଆଜିକୁ 5 ଦିନ ତଳେ ବୋଟ୍ଟି ପାରାଦୀପରୁ ବାହାରିଥିଲା ସମୁଦ୍ରକୁ ମାଛ ଧରିବାକୁ। ଗତ ସନ୍ଧ୍ୟାରେ ଚନ୍ଦ୍ରଭାଗା ନିକଟ ସମୁଦ୍ରରେ ମାଛ ଧରୁଥିବା ସମୟରେ ହଠାତ୍ ବୋଟ୍ର ଧୂଆଁନଳୀ ଫାଟି ବୋଟ୍ ଇଞ୍ଜିନରେ ନିଆଁ ଲାଗି ଯାଇଥିଲା। ଫଳରେ ତେଲ ପାଇପରେ ନିଆଁ ଲାଗିବାରୁ ଆୟତ୍ତ କରିବା ସମ୍ଭବ ନଥିଲା। ବହୁ ଚେଷ୍ଟା ସତ୍ତ୍ୱେ ବିଫଳ ହୋଇଥିଲେ ବୋଟ୍ର କର୍ମଚାରୀମାନେ। ଶେଷରେ ୱାୟାରଲେସରେ ଯୋଗାଯୋଗ ବି ହୋଇପାରି ନଥିଲା। ବୋଟ୍ର ୱାୟାରଲେସର ତାର ସବୁ ଜଳି ଯାଇଥିଲା। ଜୀବନ ବିକଳରେ ଗ୍ୟାସ୍ ସିଲିଣ୍ଡର ଓ ତେଲ ବ୍ୟାରେଲକୁ ଆଶ୍ରା କରି ସମୁଦ୍ରରେ ଭାସୁଥିବା ସମୟରେ ମାତୃଶକ୍ତି ନାମକ ବୋଟ୍ ସେଠାରେ ପହଞ୍ଚି ଦେବଦୂତ ଭଳି ସେମାନଙ୍କୁ ଉଦ୍ଧାର କରି କୂଳକୁ ଆଣିଛି ବୋଲି ଜଳି ଯାଇଥିବା ବୋଟ୍ର କର୍ମଚାରୀମାନେ କହିଛନ୍ତି।
କ'ଣ ନାଁ କ'ଣ?
ବିପୂର୍ଣ୍ଣ ରେଡ୍ଡି ସାର୍।
ହଁ, କ'ଣ କେମିତି ଘଟଣା ହେଲା, କ'ଣ ସବୁ ଟିକେ କହିଲ ସବୁ କଥା।
ସାର୍, ଆମେ ଜାଲ ଟାଣି ଟାଣିକି ଆମେ ଆଇଲୁ, ଜାଲ ଉଠେଇ ଦେଲୁ, ମାଛ ଉଠେଇ ଦେଲୁ, ମାଛ ପୁଣି ଜାଲ ପକେଇଦେଲୁ। ଜାଲ ପକେଇକି ଆମେ ମାଛ ସେଟିଂ କରୁଛୁ, ସେ ଜାଲ ପଡ଼ିଗଲା। ଆମେ ବୋଟ୍ ଟାଣି ଟାଣିକି ଆମେ ଯାଉଛୁ। ସେ ଭିତରେ କେମିତି ସେ ଆମର ଏଇଟା ଖୋଲି ଯାଇକି ନିଆଁ ବାହାରି ଯାଇଛି। ସାଙ୍ଗେ ସାଙ୍ଗେ ଆମେ ଦେଖିଲା ବେଳକୁ ତ ପବନ କେମିତି ଇଏ ଧୂଆଁ ବାହାରୁଛି। ବାହାରିଲା ବେଳକୁ ଆମେ ଭିତରକୁ ଯାଇକି 3 ଜଣ ଆମେ ଯାଇକି ନିଆଁ ନିଭେଇଲୁ। ଗୋଟେ ଜାଗାରେ ନାଗିଥିଲା ଟିକେ ନିଆଁ, ତାକୁ ନିଭେଇ ଦେଲୁ।
କୋଉଠି ପାଣିକୁ ଓହ୍ଲେଇଲ?
ପାଣି ନୁହଁ, ବୋଟ୍ ଭିତରକୁ।
ଆଚ୍ଛା, ତଳକୁ ଯାଇକି, ଆଚ୍ଛା।
ହଁ, ଇଞ୍ଜିନ୍ ଭିତରକୁ ଯାଇକି ନିଆଁ ନିଭେଇ ଦେଲୁ। ଆଉ ଗୋଟେ ସେ ସାଇଡ଼୍ରେ ଆଉ ଗୋଟେ ନାଗି ଯାଇଛି ସେପଟକୁ, ଯେଉଁଠି ଆମେ ତେଲ ପାସ୍ ହେଉଛି ସେପଟରେ ଆଉ ଗୋଟେ ନାଗି ଯାଇଛି। ସେଇଟା ତ ପୁରା ଉଠିଗଲା। ଇଏ ପାଣି, ବହୁତ ପାଣି ଆମେ ପକେଇଲୁ, କିଛି ଆମେ ଆଉ କିଛି ପାରିଲୁନୁ। ଆଉ ସେପଟେ ତ ଆମେ
ତାପରେ କାହାକୁ ୱାୟାରଲେସ୍ କଲ, ଖବର?
ୱାଇରଲେସ୍ ଆଗେ କଲୁ, ତା ୱାଇରଲେସ୍ କଲୁ।
ୱାୟାରଲେସ୍ ହେଲାନି?
ହେଲାନି। ୱାଇରଲେସ୍ ସେ ଜଳିଗଲାନି, ସେ ତାର ଏଇ ସବୁ ଜଳିଗଲାନି। ଆଉ ଆମେ ମୋବାଇଲରେ ଅନ୍ୟ ବୋଟକୁ ଆମେ ଫୋନ୍ କଲୁ। ସେ ବହୁତ ବୋଟ ଫୋନ୍ କଲୁ, ସେ ବୋଟ ବାଲା ଆଗେ ଓଡ଼ିଆ ବୋଟ ଦୂରରେ ଥିଲେ, ଆଉ କିଏ ଆସିପାରିଲେନି। ଆଉ ଗୋଟେ ବୋଟ ଲାଷ୍ଟକୁ।
ସେତେବେଳେ ବହୁତ ମାନେ କ'ଣ ଡର ଲାଗିଥିବ?
ହଁ, ବହୁତ ଡର ଲାଗୁଛି, ବହୁତ ନିଆଁ ଲାଗିଲା। ଆମେ 3 ଘଣ୍ଟା ବୋଟ ଉପରେ ଅଛୁ, ନିଆଁ ଲାଗିଛି, ଆମେ ବୋଟ ଉପରେ ଅଛୁ, ପାଣି ପକାଉଛୁ ଆଉ ନିବୁନି।
ସେଠୁ ସେ ମାତୃଶକ୍ତି ଯାଇ ଉଦ୍ଧାର କଲା ନା କଣ?
ହଁ, ଆଉ ଗୋଟେ ବୋଟ ସେ ବହୁତ ଦୂର ଥିଲା, ସେ ବୋଟ ଆସିକି ଆମକୁ ଖୋଜିଲା। ବହୁତ ବାଟ ଆମେ ପଳେଇଥିଲୁ, ଏ ବୋଟ ଛାଡ଼ିକି ବାସିକି ଆମେ ପଳେଇଥିଲୁ। ସେ ବୋଟ ଆମକୁ ଖୋଜି ଖୋଜିକି ଆସିକି ଆମକୁ ଉଠେଇଲେ, ସେ ସାହାଯ୍ୟ କଲେ।
ତମେ କେତେ ଜଣ ଥିଲ ତମ ବୋଟରେ?
8 ଜଣ ଥିଲୁ ସାର୍।
ସବୁ ଭଲ ଅଛ ତ?
ହଁ, ଭଲ ଅଛି ସାର୍।
ଓକେ। ଆଜି ପାରାଦୀପରେ ପହଞ୍ଚିଲ ନା କେତେବେଳେ?
ହଁ, ଆଜି 5:30ରେ ଆମେ ପହଞ୍ଚିଲୁ ସାର୍, ସକାଳେ।
ସାହାଯ୍ୟ ସହଯୋଗ ବା ଇନ୍ସୁରାନ୍ସ ଏମିତି କିଛି ରହୁଛି?
ସରକାରୀ ତରଫରୁ ଇନ୍ସୁରାନ୍ସ କିଛି ନାହିଁ। ଆମ ସେମିତି କିଛି ସାହାଯ୍ୟ ମିଳିଲା ଭଳିଆ କିଛି ନାହିଁ।
ବାରମ୍ବାର ପ୍ରାୟ ଅନେକ ମତ୍ସ୍ୟଜୀବୀଙ୍କର ଏଇଭଳିଆ କ୍ଷତି ହେଉଛି।
କିଛି
ତା ପାଇଁ ସରକାର ସ୍ତରରେ କିଛି ବନ୍ଦୋବସ୍ତ ହେବା ଦରକାର ବୋଲି ଭାବୁଛନ୍ତି?
ଦରକାର ହେବା ନିହାତି ଦରକାର ନା। ଆମେ ତ ଯେଉଁମାନେ ମତ୍ସ୍ୟଜୀବୀଙ୍କର ଯେଉଁମାନେ ଟୋଟାଲଟା ଲସ୍ ହେଇଯାଉଛନ୍ତି ନା, କିଛି ସେମାନଙ୍କର ନାହିଁ। ଆମର ଯଦି କାଲି ଟୋଟାଲ ଲସ୍ ହେଇଗଲାଣି, କିଛି ଉଦ୍ଧାର ହେଇପାରିନଥିଲା, କେବଳ ଲୋକଙ୍କ ଉଦ୍ଧାର ହେଇଛି, ସମ୍ପଦ ସବୁ ନଷ୍ଟ ହେଇଗଲାଣି, ତାହେଲେ ସେ ମାଲିକଟା କେମିତି ବଞ୍ଚିବ? ତ ସରକାର ତରଫରୁ କିଛି ସାହାଯ୍ୟଟା ମିଳିଥାନ୍ତା, ତାହେଲେ ସରକାର ପୁଣି ବି ସେମାନେ ରିହାବିଲିଟେଟ୍ ହେଇପାରିବ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।